ଆଜିର ଜାଣିବା କଥା ସମ୍ପର୍କରେ ଶ୍ରବଣ କରିବା। ଆଜିର ଜାଣିବା କଥାରେ ଆମେମାନେ କ'ଣ ଶ୍ରବଣ କରିବା ନା, ଆମର ଶ୍ରୀ ମହାପ୍ରଭୁଙ୍କର ନୀତି ପାଇଁ ପୁଷ୍ପ ଆସେ କେଉଁଠୁ? ଦେଖନ୍ତୁ, ପତିତପାବନ ନାରାୟଣ କେତେ ପୁଷ୍ପ ମହାପ୍ରଭୁ ଧାରଣ କରିଛନ୍ତି। ତ ଏସବୁ ଫୁଲ କେଉଁଠୁ ଆସୁଛି? ଏ ଫୁଲ କେଉଁଠୁ ଆସୁଛି? ଏ ପୁଷ୍ପ କେଉଁଠୁ ଆସେ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ପାଇଁ? ତ ମହାପ୍ରଭୁ ତ ହେଲେ ବେଶ ପ୍ରିୟ ନା, ଜଗନ୍ନାଥ ହେଲେ ବେଶ ପ୍ରିୟ। ଯେତେ ଦେବତା ଅଛନ୍ତି ମହାପ୍ରଭୁ ହେଲେ ବେଶ ପ୍ରିୟ, ବେଶ ପ୍ରିୟ ଜଗନ୍ନାଥ। ଆଉ ପ୍ରଭୁ ଏତେ ବେଶ, ପ୍ରତ୍ୟେକ ଦିନ କେତେ କେଉଁଠୁ ଫୁଲ ପୁଷ୍ପ ଆସେ? କାରଣ ଏଠି ଶୃଙ୍ଗାର ପ୍ରିୟ ଜଗନ୍ନାଥ, ତାଙ୍କର ଏତେ ବେଶ, ତାଙ୍କର ଏତେ ପ୍ରିୟ, ଅତୀବ ପ୍ରିୟ ତାଙ୍କର ପୁଷ୍ପ। ପୁଷ୍ପହାସ ପ୍ରଜାଗର, ଫୁଲରେ ପ୍ରଭୁଙ୍କର ଯେତିକି ଶ୍ରଦ୍ଧା ଆଉ କୋଉଥିରେ ନାହିଁ। ରାତ୍ର ସମୟରେ ବଡ଼ସିଂହାର ବେଶରେ ସୁନା ଅଳଙ୍କାରକୁ ମହାପ୍ରଭୁ ଧାରଣ କରନ୍ତିନି। ହଁ, କେବଳ ରାହୁ ରେଖା ଜବାକଣ୍ଠି ସେ ତ ରହିଥାଏ, କିନ୍ତୁ ବଡ଼ସିଂହାର ବେଶରେ ମକର କୁଣ୍ଡଳ ମଧ୍ୟ ଫୁଲରେ ତିଆରି ହେଇଥାଏ। ପ୍ରଭୁ ହେଲେ ପୁଷ୍ପପ୍ରିୟ, ଫୁଲରେ ତାଙ୍କର ଭାରି ପ୍ରିୟ। ଫୁଲରେ ରାତ୍ର ବଡ଼ସିଂହାର ସମୟରେ ଅଧରମାଳ, ଶ୍ରୀ ପୟରମାଳ, କରପଲ୍ଲବ, ହୃଦପଦକ ଏବଂ ମହାପ୍ରଭୁଙ୍କର ଗଭା, ଏ ସମସ୍ତ ଅଳଙ୍କାର ପ୍ରଭୁଙ୍କର ଏସବୁ ଫୁଲରେ ତିଆରି, ଏସବୁ ଫୁଲରେ ତିଆରି। କାରଣ ପୁଷ୍ପପ୍ରିୟ କାଳିଆ ସାଆନ୍ତ ହେଲେ ପୁଷ୍ପପ୍ରିୟ। ଫୁଲରେ ତାଙ୍କର ଯେଉଁ ଶରଧା ଏତେ। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ସିଏ ହେଲେ, ତାଙ୍କୁ କିଏ ସୁନ୍ଦର କରିବ? ଏ ଫୁଲ ଗୁଡ଼ିକ ତାକୁ ସୁନ୍ଦର କରିବେ ନା, ସେ ପୁରା ସୌନ୍ଦର୍ଯ୍ୟର ଗନ୍ତାଘର, ସୁନ୍ଦରକୁ ସୁନ୍ଦର କରନ୍ତି ଜଗନ୍ନାଥ। ଆଉ ପ୍ରଭୁଙ୍କର ସେ ଚୁମ୍ବକୀୟ ଅର୍ଦ୍ଧନିର୍ମିତ ଶରୀର ଭକ୍ତର ଦୃଷ୍ଟିରେ ଶୋଭାର ସାଗର, ନିଜେ ଶୋଭାର ସାଗର, ସୌନ୍ଦର୍ଯ୍ୟର ଗନ୍ତାଘର। ତାଙ୍କୁ କିଏ ଶୋଭା ଦେବ? ତାଙ୍କୁ କିଏ ସୁନ୍ଦର କରିବ? ମାନେ ଯେଉଁଠୁ ସୃଷ୍ଟି ହେଇଛି ଅଲୌକିକ ଚାରୁକାନ୍ତିର ରାଶି ରାଶି ତରଙ୍ଗ, ଆମ ବେଶପ୍ରିୟ ଠାକୁରଙ୍କର ସ୍ୱରୂପକୁ ବହୁଗୁଣିତ କରେ ପୁଷ୍ପ, ବହୁଗୁଣିତ କରେ ପୁଷ୍ପ। ଆଉ ଦେଖନ୍ତୁ, ମାନେ ଭକ୍ତମାନେ କୁହନ୍ତି, ମାନେ ସତେ ଯେପରି ଜଗତର ସବୁ ପୁଷ୍ପ ହେଉଛି ତାଙ୍କର ଚାତୁର୍ଯ୍ୟମୟ, ଚାତୁର୍ଯ୍ୟମୟ ହସ ଜଗନ୍ନାଥଙ୍କର। ତେଣୁ ପ୍ରଭୁଙ୍କର ହସକୁ ମଧ୍ୟ ପୁଷ୍ପହାସ ବୋଲି କୁହାଯାଏ। ବିଷ୍ଣୁ ସହସ୍ର ନାମରେ ଗୋଟେ ନାମ ଅଛି ପୁଷ୍ପହାସ ପ୍ରଜାଗର। ତେଣୁ ସେହି ପୁଷ୍ପ କେବେ ହସ ହେଇକିରି ତ କେତେବେଳେ ପ୍ରଭୁଙ୍କର ସେବକ ହେଇକିରି ତାଙ୍କରି ସେବାରେ ଯୁଗ ଯୁଗ ଧରି ନିୟୋଜିତ ହୋଇ ଆସୁଛି। ଆଉ ଭାରତୀୟ ସଂସ୍କୃତି କହେ ସମସ୍ତ ପୁଷ୍ପ ମଙ୍ଗଳଦାୟକ, ହିତକାରୀ, ପବିତ୍ର, ଶୁଦ୍ଧ, ସ୍ୱଚ୍ଛ, ନମ୍ର ଆଉ ଭକ୍ତିଭାବର ପ୍ରତୀକ। ସମାଜର କଲ୍ୟାଣ ଦୃଷ୍ଟିରୁ ସେମାନଙ୍କୁ ନେଇକିରି ଗୋଟେ ପରମ୍ପରା ଗଢ଼ି ଉଠିଛି। ଆମ ସଂସ୍କୃତି, ପରମ୍ପରା, ରୀତିନୀତି ଆଦିରେ ବୃକ୍ଷ ଲତା ବହୁବିଧ ପୁଷ୍ପର ଆବଶ୍ୟକତା। ତ ଆମ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପୁଷ୍ପପ୍ରିୟ। ପୁଷ୍ପ ପରି ଦେଖନ୍ତୁ, କେବଳ ତ ପୁଷ୍ପ ନୁହଁ, ପୁଷ୍ପ ପରି ତୁଳସୀ, ଦୟଣା, ମରୁଆ, ମରୁଆ ପତ୍ର ତାଙ୍କର ଭାରି ପ୍ରିୟ। ତୁଳସୀ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନାରେ କୁହାଯାଇଛି ଯେ ତୁଳସୀ ହେଉଛନ୍ତି ହିନ୍ଦୁମାନଙ୍କର ଧାର୍ମିକ ସଂକେତ। ତୁଳସୀ ବୃକ୍ଷ ମୂଳରେ ସମସ୍ତ ଦେବତାଙ୍କର ବାସ। ତୁଳସ୍ୟାମ ସକଳ ଦେବାଃ ବସନ୍ତେ ସତତଂ ୟତୟଃ ଅତସ୍ତାମର୍ତ୍ତୟେ ଲୋକଃ ସର୍ବଦେବାନ୍ ସମାର୍ଚୟନ୍। ତୁଳସୀଙ୍କ ମୂଳରେ ସବୁ ଦେବତା। ତୁଳସୀଙ୍କ ମୂଳରେ ଜଳ ଦେବେ, ତୁଳସୀ ମାଟି ଟିକେ ମସ୍ତକରେ ଲଗେଇବେ। ଆଉ ତୁଳସୀ ଆମ ପାଇଁ, ଦେଖନ୍ତୁ, ତୁଳସୀ ଆମ ପାଇଁ କେବଳ ଗୋଟେ ଗଛ ନୁହନ୍ତି।
ତୁଳସୀ ଆମ ପାଇଁ କେବଳ ଗୋଟେ ଗଛ ନୁହନ୍ତି, ବରଂ ଆମର ଜୀବନାଚାର, ସଂସ୍କୃତି, ପରମ୍ପରାକୁ ତାଙ୍କର ସାତ୍ವಿକ ପ୍ରଭାବ ଅଧିକ ବଳିଷ୍ଠ ଓ ସୁଦୃଢ଼ କରିଛି। ତୁଳସୀ ସମସ୍ତ ମନସ୍କାମନା ପୂରଣକାରୀ। ଆଉ ଆମେ ତାଙ୍କୁ ଦେବୀଙ୍କ ଆସନରେ ବସେଇକିରି ସକାଳ ସଞ୍ଜରେ ସଳିତା ଜାଳିକିରି ସୌଭାଗ୍ୟବତୀର କାମନା ଜଣାଉଛେ। ତୁଳସୀ ପୁଷ୍ପ ଜଗନ୍ନାଥଙ୍କର ଭାରି ପ୍ରିୟ, ମହାପ୍ରଭୁଙ୍କର। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ମଥାରେ ଦେଇ, ତୁଳସୀ ଚଉରା ମୂଳେ ଅନାଇଲେ ନୀଳଚକ୍ର ଦିଶୁଥାଇ। ଚୂଳର ଉପରେ ସେବତୀର ଗଭା ଦେଖିଲେ ମାଡ଼ଇ ଭୟେ, ଦୀନବନ୍ଧୁ ଠାରେ ବିପତ୍ତି ନଥାଇ ଯେଣେ ଯାଉଥିଲେ ଜୟେ। ମହାପୁରୁ ହେଲେ ତୁଳସୀ ପ୍ରିୟ କାଳିଆ ସାଆନ୍ତ। ତୁଳସୀର ଜଟ, ତୁଳସୀର ମୁକୁଟ, ତୁଳସୀ ଭୂଷଣ ହୋଇ, ତୁଳସୀ ଉତ୍ତରା ପାଶେ ଅନାଇଲେ ନୀଳଚକ୍ର ଦିଶୁଥାଇ। ତୁଳସୀ ପୁଷ୍ପ ଇଏ ପ୍ରଭୁଙ୍କର ଭାରି ପ୍ରିୟ। ଆଉ ଯେତେ ଭକ୍ତ ଆସିଛନ୍ତି, ମହାପ୍ରଭୁଙ୍କର ଶରଣାଗତ ଭକ୍ତମାନେ ପ୍ରଭୁଙ୍କୁ କ'ଣ କହିଛନ୍ତି? ହେ ପ୍ରଭୁ, ଆପଣଙ୍କର ସେ ନାସା ମୋର ତୃପ୍ତ ନଲ ଭଇ ଆନ ଆନ ସୁବାସ ସୁବାସ ଦ୍ରବ୍ୟ ଆଘ୍ରାଣେ, ତବ ଛଡ଼ା ମାଳ ତୁଳସୀ କୁସୁମ ଚନ୍ଦନ କର୍ପୂର ଧ୍ୟାନେ। ଭକ୍ତ କହିଛନ୍ତି, ପ୍ରଭୁ, ନାସା ମୋର ଆଉ କୌଣସି ସୁଗନ୍ଧ ଚାହୁଁନି ପ୍ରଭୁ, ଆଉ କୌଣସି ସୁବାସ ଦ୍ରବ୍ୟ ଆଘ୍ରାଣ କରିବା ପାଇଁ ମୁଁ ଚାହୁଁନି ମୋର ନାସା। ଆଉ କ'ଣ ଚାହୁଁଛି ହେ ନାଥ? ତବ ଛଡ଼ା ମାଳ, ଆପଣଙ୍କ ଶ୍ରୀଅଙ୍ଗ ଲାଗି ହେଇକିରି ସେ ଯେଉଁ ଆସିଥିବ ସେଇ ମାଳ, ତୁଳସୀ କୁସୁମ ଚନ୍ଦନ କର୍ପୂର ଧ୍ୟାନେ। ମହାପ୍ରଭୁଙ୍କୁ ଭକ୍ତ କ'ଣ କହିଛି? ଆହା, ଆପଣଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥିବ ସେଇ ଯେଉଁ ଛଡ଼ା ତୁଳସୀ, ଚନ୍ଦନ, କର୍ପୂର, ମୋର ତାକୁ ଦରକାର। ଆପଣଙ୍କ ଶ୍ରୀଅଙ୍ଗ ଲାଗି ହେଇକିରି ଆସିଥିବ ପ୍ରଭୁ। ଭକ୍ତ ତ ଏଇ କଥା ଚାହାନ୍ତି। ଆଉ ପ୍ରଭୁ ଭାରି ବେଶପ୍ରିୟ। ପ୍ରଭୁ ମହାପ୍ରଭୁ ହେଲେ ମାନେ ବେଶପ୍ରିୟ, ବେଶପ୍ରିୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ଏଠି ଯେମିତି ବେଶ ହୁଅନ୍ତି ଆଉ କୋଉଠି ବେଶ ହୁଅନ୍ତିନି। ତ ଏ ବେଶ ପାଇଁ, ମହାପ୍ରଭୁଙ୍କର ନୀତି ପାଇଁ ପୁଷ୍ପ ଆସେ କେଉଁଠୁ? ଦେଖନ୍ତୁ, ପ୍ରଥମ କଥା, ପ୍ରଭୁଙ୍କର ନୀତି ପାଇଁ ପୁଷ୍ପ ଆମର ଅନେକ ଭକ୍ତମାନେ ମଧ୍ୟ ଦେଇଥାନ୍ତି ଏବଂ ତା ସହିତ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ଉଦ୍ୟାନ ସେଠି ଅଛି, ପୁଷ୍ପ ବାଟିକା ଅଛି ଜଗନ୍ନାଥ ବଲ୍ଲଭର ମହାପ୍ରଭୁଙ୍କର, ସେଠି ଅନେକ ଫୁଲ ଗଛ ଲାଗିଛି ଏବଂ ଅନେକ ସ୍ଥାନରେ ତୁଳସୀ ବଗିଚା, ଫୁଲ ଗଛ ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଲାଗିଛି ଅନେକ ସ୍ଥାନ। ଏବଂ ବଡ଼ଦେଉଳ ଭିତରେ ନୀଳାଚଳ ଉପବନ, ପଶ୍ଚିମ ଦ୍ୱାର ଆସିଲେ କାନବତା ହନୁମାନଙ୍କ ସମ୍ମୁଖରେ ଆଉ ଗୋଟିଏ ସେ ନୀଳାଚଳ ଉପବନକୁ ଯିବା ପାଇଁ ମାର୍ଗ ଅଛି, ବା ଶ୍ରୀମନ୍ଦିରର ନୈଋତ କୋଣରେ ଯେଉଁଠି ଦୁର୍ଗା ମାଧବ ଅଛନ୍ତି, ସେ ନୀଳାଚଳ ଉପବନ, ସେଟା ପ୍ରଭୁଙ୍କର ବଗିଚା ସେଇଟା। ସେଠୁ ମଧ୍ୟ ଫୁଲ ତୁଳସୀ ଆସିଥାଏ ଏବଂ କୋଇଲି ବୈକୁଣ୍ଠରେ ମଧ୍ୟ ଅନେକ ପୁଷ୍ପ। ପ୍ରଭୁ ଫୁଲ ପ୍ରିୟ ସିନା, କିନ୍ତୁ ବାସନା ଫୁଲ, ପ୍ରଭୁ ବାସନା ଫୁଲ ଭାରି ପ୍ରିୟ ପ୍ରଭୁଙ୍କର। ଯେତେ ଫୁଲ, ବାସନା ଫୁଲ ତକ ସବୁ ମହାପ୍ରଭୁ ନେଇଯିବେ। ପୁଷ୍ପପ୍ରିୟ ବାସନା ଫୁଲ, କାଳିଆ ସାଆନ୍ତଙ୍କର ବାସନା ଫୁଲ ଭାରି ପ୍ରିୟ। ତ କୋଇଲି ବୈକୁଣ୍ଠରେ ପୁଷ୍ପ ଉଦ୍ୟାନ ଅଛି, ନୀଳାଚଳ ଉପବନ, ଜଗନ୍ନାଥ ବଲ୍ଲଭ ଉଦ୍ୟାନ, ପ୍ରଭୁଙ୍କର ଯେଉଁ ଜଗନ୍ନାଥ ବଲ୍ଲଭ, ଯେଉଁଠି ଗାଡ଼ି ରଖିକିରି ଆପଣମାନେ ଆସୁଛନ୍ତି ଚାଲି ଚାଲିକିରି, ଚାରିଚକିଆ ଯାନ ରଖୁଛନ୍ତି ଯେଉଁଠି, ଜଗନ୍ନାଥ ବଲ୍ଲଭ ପାର୍କିଂ ବୋଲି ଯାହାକୁ ଯେଉଁ ନାମରେ ଆପଣମାନେ ଜାଣନ୍ତି, ସେଇଟା ମହାପ୍ରଭୁଙ୍କର ଉଦ୍ୟାନ ନା ଆଉ। ଏଇଟା ପ୍ରତାପରୁଦ୍ର ଦେବଙ୍କର ସେଇଟା ବଗିଚା ଥିଲା, ମହାପ୍ରଭୁଙ୍କର ସେଇଟା ଉଦ୍ୟାନ। ବଳରାମ ଦାସଙ୍କ ସହିତ ଯେଉଁ ପଣସ ଖାଇଥିଲେ ପ୍ରଭୁ କେଉଁଠି କି ସେଇ ଜାଗାରେ ନା ଆଉ। ବଳରାମ ଦାସଙ୍କ ସହିତ ଯେଉଁ ପଣସ ଖାଇଥିଲେ ପ୍ରଭୁ ସେଇ ଉଦ୍ୟାନରେ, ପ୍ରମୋଦ ଉଦ୍ୟାନ ସେଇଟା ପ୍ରଭୁଙ୍କର। ପ୍ରଭୁ ବୁଲାବୁଲି କରିବାକୁ ସେଠିକି ଯାଆନ୍ତି ପ୍ରତ୍ୟକ୍ଷ ଭାବରେ। ସେତେବେଳେ ସେମିତି ପରିବେଶ ଥିଲା, ସେତେବେଳେ ସେମିତି ଭକ୍ତମାନେ ଥିଲେ, ଅନେକ ଲୀଳା ଘଟୁଥିଲା। ଏବେ ଲୀଳା ଘଟୁଛି, କିନ୍ତୁ ଭକ୍ତମାନେ ଜାଣୁଛନ୍ତି, ଆଉ କିଏ ଜାଣିବେ? ସଂସାରୀ ଜୀବ କେମିତି ଜାଣିବ? ଏ ଭୌତିକ ଜଗତରେ ଆସକ୍ତ ହେଇଯାଇଥିବା ଜୀବ କେମିତି ଜାଣିବ ତାଙ୍କୁ? ଆମେମାନେ କେମିତି ତାଙ୍କୁ ଜାଣିବା? ତାଙ୍କରି ଦୟା ହେଲେ ସୋଇ ଜାନଇ ଯେହୁ ଦେହୁ ଜନାଇ, ସିଏ ଯାହାକୁ ଜଣେଇ ଦିଅନ୍ତି। ତ ପ୍ରଭୁଙ୍କର ମହାପ୍ରଭୁଙ୍କର ନୀତି ପାଇଁ ପୁଷ୍ପ କେଉଁଠୁ ଆସେ? ଦେଖନ୍ତୁ, ଅନେକ ଭକ୍ତମାନେ ଆଣିକିରି ଦିଅନ୍ତି ଫୁଲ ତୁଳସୀ। ଆଉ ପ୍ରଭୁଙ୍କର ଉଦ୍ୟାନ ଅଛି, ଜଗନ୍ନାଥ ବଲ୍ଲଭ ଉଦ୍ୟାନ, ଆମର ନୀଳାଚଳ ଉପବନ ଅଛି, ସେଠି ବଗିଚା ଅଛି, କୋଇଲି ବୈକୁଣ୍ଠ ଭିତରେ ଅନେକ ବୃକ୍ଷ ଅଛି, ଏବଂ ମହାପ୍ରଭୁଙ୍କର ଆହୁରି ଛୋଟ ବଡ଼ ଛୋଟ ବଡ଼ ହେଇକିରି ଅନେକ ବଗିଚା ଅଛି, ଯେଉଁଠୁ ଫୁଲ ତୁଳସୀ ନିତ୍ୟ ଆସୁଛି, କିଛି ମଠମାନଙ୍କର ମଧ୍ୟ ଆସୁଛି। ଏହିପରି ଭାବରେ ମହାପ୍ରଭୁଙ୍କର ଫୁଲ ତୁଳସୀ ଅଭାବ ନାହିଁ। କାଳିଆ ସାଆନ୍ତ ଇଏ ଆଙ୍କର କ'ଣ ଅଭାବ? କେତେ କେତେ ଭକ୍ତ ଆଣିକିରି ଗଦା ଗଦା ତୁଳସୀ ଆଣିକିରି ଗଦେଇ ଦେଇ ଯାଉଛନ୍ତି। ଆଉ ଇଏ ତ ଏମିତିକା ଠାକୁର, ଇଏ ଯାହା ପରିଧାନ କରନ୍ତି ଆଉ କେହି କରିପାରିବେନି। ବଡ଼ ଠାକୁର ପରା, ଆଙ୍କୁ ତୁମେ ଯେତେ ଆଣିକି ଦେଲେ ପାଇବନି, ସବୁ ଧାରଣ କରିଦେବେ, ସବୁ ଧାରଣ କରିଦେବେ ଇଏ ମହାପ୍ରଭୁ। ଭାବ ଭକ୍ତିରେ ଇଏ କେବଳ ଭକ୍ତିପ୍ରିୟ ମାଧବ, ଭକ୍ତ୍ୟା ତୃଷ୍ୟତି କେବଲମ ନଚ ଗୁଣୈଃ ଭକ୍ତିପ୍ରିୟ ମାଧବ। ଆଉ ପ୍ରଭୁଙ୍କର ଏ ଯେଉଁ ତୁଳସୀ କଥା ଆମେ କହୁଥିଲେ, ଦେଖନ୍ତୁ ପ୍ରଭୁ ହେଲେ ସମସ୍ତ ପୁଷ୍ପର ସୃଷ୍ଟିକର୍ତ୍ତା, କିନ୍ତୁ ବିଭିନ୍ନ କାରଣକୁ ନେଇକରି ଅନେକ ପୁଷ୍ପ ତାଙ୍କର ଅଙ୍ଗ ଲାଗି ହୁଏ ନାହିଁ। ମାନେ ପ୍ରଭୁ ହିଁ ସବୁ ଫୁଲକୁ ତିଆରି କରିଛନ୍ତି, କିନ୍ତୁ ସିଏ ବି ସବୁ ଫୁଲ ପିନ୍ଧନ୍ତିନି। ମହାପ୍ରଭୁ କେଉଁ କେଉଁ ଫୁଲ ପିନ୍ଧନ୍ତିନି ନା, ମନ୍ଦାର ପିନ୍ଧିବେନି, ଗୋଡ଼ିବାଣ, କୃଷ୍ଣଚୂଡ଼ା, କାଠ ଚମ୍ପା, ମଧୁମାଳତୀ, କନ୍ୟର, ଗୟସ, ଦୁଦୁରା, କଇଁ, ସ୍ଥଳପଦ୍ମ, ନାଗେଶ୍ୱରୀ, ଅରଖ, ବଣମଲ୍ଲୀ, ଅପରାଜିତା, କଳାଧଳା, ଏସବୁ ମହାପ୍ରଭୁ ଲଗେଇବେନି। ତେଣୁ ସେମିତି ପତ୍ର ମଧ୍ୟରେ ବେଲପତ୍ର ଦୁର୍ଲଭ, କିନ୍ତୁ ମହାପ୍ରଭୁ ଲଗାନ୍ତିନି। ଶ୍ରୀଜୀଉମାନେ ଅଣସର ଘରେ ଥିବା ସମୟରେ ତୁଳସୀ ମଧ୍ୟ ଧାରଣ କରନ୍ତିନି। ଏପରି ଅନେକ କଥା ରହିଛି। କେବଳ ଧଳା ଫୁଲ ସେ ସମୟରେ ଲାଗେ, ତୁଳସୀ ଲଗାନ୍ତିନି ମହାପ୍ରଭୁ। ତେଣୁ ଆମର ଗୋଟେ ଲୋକ କଥା ମଧ୍ୟ ରହିଛି, ପଣ୍ଡା ଛୁତିକିଆ ପତିରି ମୂର୍ତ୍ତିକିଆ ତୁଳସୀ ରଜବତୀ ଦିଅଁ ପୂଜା ହେବେ କେମିତି? ଅଣସର ସମୟରେ ତୁଳସୀ ଲାଗେନି ମହାପ୍ରଭୁଙ୍କୁ। ତ ଆମେମାନେ ଶ୍ରବଣ କରୁଥିଲେ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ମହାପ୍ରଭୁଙ୍କର ନୀତି ପାଇଁ ପୁଷ୍ପ ତୁଳସୀ କେଉଁଠୁ ଆସେ, ମହାପ୍ରଭୁଙ୍କର ମଙ୍ଗଳମୟ କଥା ଆମେ ମାନେ ଶ୍ରବଣ କଲେ। ଏବେ ତ ସମୟ ଆସି ଉପସ୍ଥିତ ହୋଇଗଲାଣି। ଅକିଞ୍ଚନ ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଏଠି ନିଜ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।